ଜୟ ଜଗନ୍ନାଥ। ମୁଁ ମାଉସୀ ଭାଇ ପିଜେ ଭଉଣୀମାନେ କେମିତି ଅଛନ୍ତି ସବୁ? ଭାବୁଛି ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ଆଉ ତ ଆଜି ହେଉଛି ରବିବାର। ଆଜି ଗୋଟେ ଭଲ ଜାଗା ବୁଲିବାକୁ ଆସିଛୁ, ତା ନାଁ ହେଉଛି ଚକ୍ ମାଇନ୍ସ। ସେଇଟା ଗୁମ୍ଫା ଅଛି। ସେଇଟା ଆମ ଘର ପାଖରୁ ମିନିମମ୍ 25 କି 26 କିଲୋମିଟର ପଡ଼ିବ। ଟୋଟାଲ୍ ଯିବା ଆସିବା 50-52 କିଲୋମିଟର ଖଣ୍ଡେ ହେବ। ଭାଇ, କେଉଁ ରେଟ୍ରେ କୁହୁଡ଼ି ଏପଟେ ଦେଖିଲ, ମାନେ ରାସ୍ତା ସାଇଡ଼୍ରେ କୁହୁଡ଼ି। ଆଉ ଏମାନେ ଦୁଇ ଜଣ ମୋତେ ଏକୁଟିଆ ଛାଡ଼ିକି ପଳେଇଲେଣି ଆଗରେ। ଆବେ ରୁହ ଭାଇ। ତ ଏପଟେ ଶୀତ ହେଉଛି, କଡ଼ା ରକମ ଶୀତ। ମାନେ ଆମେ ଯେତେ ଗାଁ ଭିତରକୁ ଭିତରକୁ ଯାଉଛୁ, ଆହୁରି ଶୀତ ହେଉଛି। ମୁଁ ଜ୍ୟାକେଟ୍ ଫ୍ୟାକେଟ୍ ବ୍ୟାଗରେ ରଖିଛି, ମୁଁ ବାହାର କରିନି। କାହିଁ ବେକାରଟା ବାହାର କରିବା, ସେମିତି ଗୋଟେ ଆଣିଛି ହେରି। ଆଉ ଓହୋ, ହଁ, ପେଟ କାଟିଲାଣି ଭାଇ।
7 hours later.
ଏବେ ଆମେ ଭାରତ ମସଲା ଫ୍ୟାକ୍ଟ୍ରି ପାଖରେ ହେଇଗଲୁଣି। ଆହୁରି ଯାଇ ବାଟ ଅଛି, କିନ୍ତୁ କହିବାକୁ ଗଲେ ଆମେ 100ରୁ 40 କି 45% ବାଟ ଆମେ ଆସିଲୁଣି ହେରି। ତ ଆମେ ଏବେ ମୁଣ୍ଡୁଳି ପାଖାପାଖି ହେଇଗଲୁଣି। ମାନେ ମୁଣ୍ଡୁଳି ଏବାଟେ ରାସ୍ତା ରାଇଟ୍ ସାଇଡ଼୍, ଆମେ ଯିବୁ ଲେଫ୍ଟ ସାଇଡ଼୍। ସିଧା ରାସ୍ତା, ବାଙ୍କି ରାସ୍ତାରେ ଯିବୁ ଆମେ। ତ ଏବେ ଟାଇମ୍ ହେଲାଣି 7ଟା 5। ଆଉ ଆମେ ଯେଉଁ ଜାଗାକୁ ଯିବୁ 7 କିଲୋମିଟର ରହିଲା। ଆଉ ମ୍ୟାକ୍ସିମମ୍ ଆମେ ଭାବୁଛୁ 7ଟା 20 ଭିତରେ ପହଞ୍ଚିବାକୁ। ଦେଖିବା, ଟାର୍ଗେଟ୍ ନେଇଛୁ 7ଟା 20 କି 7:30ରେ ହେଉଛି କହି ହେଉନି। 5ଟା 50ରୁ ଆମେ ସାଇକେଲିଂ କଲୁଣି। ମୋ ଗୋଡ଼ ଖାଲି। ଆମେ ତ ଗୋଟେ ଜାଗାରେ ରହିଛୁ, ସେ ଜାଗାରେ ଖାଲି ଚା ଟିକେ ପିଇଥିଲୁ, ଆଉ କେଉଁଠି ବି ରହିନୁ। ସେତେବେଳେ ସାଇକେଲ ଚଲେଇକି ଆସୁ। ଏବେ ତ ଡର ମାନି, ସେ ଆହୁରି ଖାଉଛି। ତ ଆମେ ଆଉ ଟିକେ ପାଖକୁ ଯାଉଛୁ, ମୟୂର ପାଖକୁ ଆହୁରି। ହେଇ ଗଲା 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 ଗଲା, ହେଇଲୋ ଦୌଡ଼ିଲା। ନାଇଁ, ଏଇଠି ଅଛି ଅଛି।
ତୋରି ଗୁଣ ସକାଶେ।
ହେ, ତୁ ଜୁମ୍ କର୍ମ। ପଳେଇଲା ବୋଧେ ଭିତରକୁ। ସେଇଠି ଅଛି ଅଛି, ସେଇଠି ଅଛି ଅଛି। ଏଇଟା କୋଉ ଜୁମ୍ କଲେ ଦେଖାଯାଉଛି।
ଜାଗାରେ ଥିଲା, ଅଛି ଅଛି। ସାଇକେଲ ନେ ନା, ନେ ନା।
The next day.
ତ ଆମେ ଏବେ ଜାଗା ପାଖାପାଖି ହେଇଗଲୁଣି। ଆଉ ମାତ୍ର ବୋଧେ 700 କି 600 ମିଟର ପାଖାପାଖି ଅଛି। ଇଏ ରୋଡ଼ଟା କିନ୍ତୁ ବାଗ ନାହିଁ, ମାନେ ବଡ଼ ବଡ଼ ଗାଡ଼ି ଯାଇ ଯାଇ ଖାଲି ପୁରା ମାଟି ରାସ୍ତା ବି ନାହିଁ, ଖାଲି ଧୂଳି ଯେଉଁ ଇଏ ବାଲି ଗୁଡ଼ା, ଚକା ବି ଆ ଦେହରେ ଖସିବ। ତ ଆମେ ଏଇ କଡ଼େ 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 ଯିବା, ପୁରା କଡ଼େ କଡ଼େ ଯିବା। ଏଇ ଭିତରେ ସବୁ ମୟୂର ଗୁଡ଼ା ଅଛନ୍ତି ଏଇ ଜଙ୍ଗଲ ଭିତରେ। ଜଙ୍ଗଲ ନାହିଁ ତ, ଏଇ ଯେଉଁ କାଜୁ ଫିଲ୍ଡ ଭିତରେ। ଆଉ ଯିବା ଆମେ ଏ ଭିତରେ ଭିତରେ। ଲୋକାଲ ଲୋକମାନେ ପଚାରୁଛୁ, ସେ କହିଲେ ପୁରା ଭିତରୁ ଭିତରୁ ପଳେଇବେ, ସିଧା ରାସ୍ତା, ଗୋଟେ ରାସ୍ତା ପୁରା। ଆଉ ଯିବା, ଚାଲନ୍ତୁ। ଓହୋ।
बस हवा निकल गई।
ଆଉ ଚଲେଇ ହେଉନି। ସେମାନେ ଦୁଇ ଜଣ ସେଇଠି ବସିକି ଭିଡ଼ିଓ କରୁଛନ୍ତି, ଡରା ଗୁଡ଼ା। ଆବେ ଆସୁନ, ଏମାନଙ୍କୁ ନେଇକି ଯିବ ଯେ ଜଲ୍ଦି ଜଲ୍ଦି ପହଞ୍ଚିବ। ଟାଉଟରିଆ ଗୁଡ଼ା।
बात तो सही है।
କ୍ୟାମେରା ସେତେ ପାଖରେ ଦେଖାଯିବ।
ଆବେ କେତେ ପାଖରେ ଦେଖାଯାଉଛି ବେ। ଏ ରହିଲା, ମୁଁ ଯିବି। ମଉସା, ମଉସା, ଗାଡ଼ି ରଖ। ହଁ ମଉସା।
Once more, once more.
ଆଙ୍କ ନା କଣ? ତପନ ମଉସା। ଏ ଶଳା, ସେ ପଳେଇଲେଣି। ଆରେ ବାଟଟା କୋଉ ବାଟେ?
ଲୋକାଲ ଲୋକ।
ଏଇଠି କାହିଁ କୋଉ ଲୋକାଲ ଲୋକ କି? ଆଉ ସେଇଠି ଯାଏ ଖାଲି ଲୋକାଲ ଲୋକ ଥିଲେ।
କେମିତି ଖୋଜିବା କେମିତି?
କେମିତି ଖୋଜିବା? ସେମିତି ଯିବା, ଖୋଜି ଖୋଜି ଚାଲି ଚାଲି ଯିବା, ଖୋଜି ଖୋଜି।
ଆବେ ଏଇ ସାଇକେଲ ରଖି ଭିତରକୁ ଯିବାକୁ ପଡ଼ିବ।
କାହିଁ ସାଇକେଲ ନେଇକି ଯିବା, ଚାଲି ଚାଲି ସାଇକେଲ ନେଇକି, ବୁଝିପାରିଲୁ?
ସିଧା ଚାଲ।
ତ ଆମେ ଏବେ ଗୋଟେ ଜାଗାରେ ଅଛୁ, ମାନେ ସେ ପାଖାପାଖି ଏବାଟେ ଯିବୁ ଆମେ ଚାଲି ଚାଲି। ଆଉ ଏଇଠି ଗୋଡ଼ି ସଂଗ୍ରହ କରିବାରେ ବ୍ୟସ୍ତ। ସତେ ଯେମିତି ତା ଜୀବନରେ ଇଏ ଗୋଡ଼ି ଦେଖିନି।
ଗୋଲିଆ ଗୋଡ଼ି ଦେଖିଛ? ଅଣ୍ଡା ଭଳିଆ।
ମୁଁ ଦେଖିଛି ଭାଇ, ଆମ ଗାଁ ଆଡ଼େ।
ଆମ ଗାଁ ଆଡ଼େ ଦେଖିଛ?
ତ ଏଇଠି ଗୋଡ଼ି ସଂଗ୍ରହ କରିବାରେ ବ୍ୟସ୍ତ ଏଇଠି। ମାନେ ଯାଉ କହିବ ରଙ୍କୁଣା ଦେଖିନି କେବେ, 10 ବର୍ଷ ହେଲାଣି।
ସେନ୍ତେରି ସେନ୍ତେରି।
ଚାଲ ଯିବା, ଚାଲ ଯିବା ଏଇ। ତ ଏଇଠୁ ଆଉ ସାଇକେଲ ଚଲେଇଲା ଭଳିଆ ଅବସ୍ଥା ନାହିଁ। କେଡ଼େ କେଡ଼େ ଗୋଡ଼ି, କେମିତି ରାସ୍ତା ଦେଖୁଥିବ। ଆଉ ଚାଲି ଚାଲି ଯିବା, ଆଉ କ'ଣ କରିବା? ଆଉ ଅଳ୍ପ ବାଟ ରହିଲା। ମାନେ ପୁରା ଦୁଇ ପଟ ସାଇଡ଼୍ କାଜୁ ଫିଲ୍ଡ ଗୁଡ଼ା, କାଜୁ ଗଛ, ଏଗୁଡ଼ା କାଜୁ ଗଛ। ଯିଏ ଗାଁ ଲୋକ ସେ ଜାଣିଥିବ। ତ ଆମେ ଏଇ ରୋଡ଼ରେ ଆସିଲୁ ଆସିଲୁ ଆସିଲୁ, ଏପଟେ ଦୁଇଟା ଭାଗ ହେଲା, ଏପଟେ ଲେଫ୍ଟକୁ ଗୋଟେ, ଏପଟେ ରାଇଟ୍କୁ ଗୋଟେ। ତ ମ୍ୟାପ୍ ଦେଖାଉଛି ଯା ଏପଟେ ରାଇଟ୍କୁ। ତ ଭାଇ, ଏପଟେ ଆସିବ ଯଦି, ଏପଟେ ମ୍ୟାପ୍ ଦେଖି ଆସିବ ଅପେକ୍ଷା ଲୋକାଲ ଲୋକଙ୍କୁ ବୁଝିଦେବ ହେଲା। ଆବେ ଏପଟେ ଯିବା କେମିତି? ଆବେ ଆଡ଼ଜଷ୍ଟ କରିକି ପଳେଇବା।
ଇଏ ଡାଳ ମାଳ, ତାପରେ ଆଉ ମୁଁ କହିବିନି, ସବୁ ବେଗରେ ଲାଗିଛି ଏଗୁଡ଼ା। ଆମେ ଏଇଠି କ'ଣ ଏଡ଼େ ବଡ଼ ଖାଲ। ତ ଆମେ ଏବେ ଆସିଗଲୁଣି। ଏଇ ଯେଉଁଟା ଦେଖାଯାଉନି ଏଇଟା, ଏବେ ସାଇକେଲ ଯାଇପାରିବ ତା ଭିତରୁ? ଏବେ ଗୋଟେ ଗୁମ୍ଫା ଭଳିଆ ଥିଲା, ସେଇଟା କେଉଁଠି ଅଛି? ତ ଏପଟେ ଗୋଟେ ଗୁମ୍ଫା ଭଳିଆ ଥିଲା, ଆମେ ସର୍ଚ୍ଚ କରି କରି ଯିବା, ଦେଖିବା ଗୁମ୍ଫା କେଉଁଠି ଅଛି। ଓହୋ ଓହୋ।
ଇଏ ହେଉଛି ଆମର ଚକ୍ ମାଇନ୍ସ।
ତ ଏବାଟେ ଗୋଟେ ରାସ୍ତା ଅଛି ଉପରକୁ ଯିବା ପାଇଁ, ଆମେ ଯିବା ଉପରକୁ। ଆଉ ଆସରେ ପିଲେ, ମୁଁ ହେଉଛି ଆଙ୍କମାନଙ୍କ ଲିଡ଼ର। ତ ଏବାଟୁ ଆମେ ଆସିଲୁ ଉପରକୁ, ଆଉ ସାଇକେଲ ନେଇ ହେବନି, ନେଇଥିଲେ ବି ହେଇଥାନ୍ତା ଯେ ଏତେ ନବା ଏତେ ମାନେ ନାଇଁ ମ, ଏତେ ହିରୋ ପଣିଆ ନ ଦେଖିକି ଏଇଠି ଜାଗା ଅଛି, ଏଇଠି ଆମେ ତିନି ଜଣ ଯାକ ଏକାଠି ଲକ୍ କରିଦେବୁ। ରହ, ମୁଁ କହିଲି, ଇଏ କହିଦେଲାଣି, ଛାଡ଼ ଲାଗିବ।
कौन है ये लोग, कहां से आते हैं ये?
ତ ଏଇଠି ଆମେ ଏମିତି ସାଇକେଲ ଗୁଡ଼ାକୁ ତିନିଟାରୁ ଲକ୍ ମାରିଦେବା। ଆବେ ତ ଆସ ଯିବା। ଆଉ ଏଇଠି ହେଉଛି ସେ ଗୁମ୍ଫା। ଭାଇ, କି ଏଡ଼େ ବଡ଼ଟା କିରେ ଇଏ ଭାଇ, ସାପ ମାପ ଥିବେ ଯଦି। ତ ଆର କଣ୍ଟା ପଶିଗଲା କୋଉଠି ଗୋଡ଼ରେ।
देखा आपने लापरवाही का नतीजा है।
ଆଗ ଜଣେ ଯିବ ଭିତରକୁ, ସବୁ ଗୋଟେ ବାଡ଼ି ଥରେ ହେଇ ଦେଖିପାରୁଥିନେ, ଆମେ ଯିବା ଭିତରକୁ।
गजब बेइज्जती है।
ତ ମୁଁ ଏଇନାକା ଏପଟକୁ ଉପରକୁ ଆସିଛି ଗୋଟେ ବାଡ଼ି ସର୍ଚ୍ଚ ପାଇଁ। ଗୋଟେ ଗୁମ୍ଫା ଭିତରୁ ଯିବା, ଯେମିତି ହେଲେ ଗୋଟେ ବାଡ଼ି ଫାଡ଼ି ଦରକାର, ନହେଲେ ସେଇଟା ସାପ କି କ'ଣ ଥିବ ଜଣା ନାହିଁ। ବାଡ଼ି କାହିଁ ଏଇଠି? ଭକୁଆ ଭଳିଆ ମୁଁ ଖାଲି ଆସିବା କଥା। ଏଇ ଡାଳଟାକୁ ଭାଙ୍ଗିଦେବା ନହେଲେ। ଓହୋ, ଏ, ଚାଲ ବେ ଚାଲ। ହଉ ଏବେ ଆବେ ରହିଯା ରହିଯା ଟିକେ, ଏଇ ଟିକେ କାଢୁଆ ଦେଖି ଭିତରୁ ଯାନା। ଗୁମ୍ଫା ଥିଛି କ'ଣ ଜଣା ନାହିଁ। ଏ ଭାଇ, ତ ଏବେ ମୁଁ ଯାଉଛି ଭିତରକୁ, ମୋତେ ଛାଡ଼ିକି ସମସ୍ତେ ପଳେଇଲେଣି। ଭାଇ, କେଡ଼େ ବଡ଼ ଗୁମ୍ଫା କିରେ! ଓ ମସ୍ତ ଏକ୍ଜାମ। ଆମ ପଇସା ଉଠିଗଲା। ପଇସା କ'ଣ, ଆମେ ସାଇକେଲରେ ଆସିଲୁ, ଆଉ ପଇସା ନାହିଁ, ମାନେ ଆମ ପରିଶ୍ରମ ଫଳ ମିଳିଲା। ଏ କ'ଣ ପାଣି ଏଠି କ'ଣ ପଡ଼ିଛି? ପାଣି କୋଉଠୁ ଆଇଲା ଏଇଠି?
ଏଇଠି ପାଣି ବାହାରୁଛି ଏଇ।
ଏଇଠି ଗୋଡ଼ି, ଏଇଠି ଗୋଡ଼ି ଦେଖନ୍ତୁ। ଏଇ ଯୋଉ ସେ ଗୋଡ଼ି କହୁଛି, ଏଇ ଯୋଉ ଖଡ଼ି ଏଠି ଦେଖନ୍ତୁ, ଖଡ଼ି ଲେଖିଦେବା ଏଇଠି RKS।
ଇଏ ଗଲା, କଣ କହିଲି?
RKS।
ଯୋଉ
ଚେମେଣି ଚେମେଣି।
ଚିମିଡ଼ି ଚଢେଇ।
ହଁ, ବାଦୁଡ଼ିର ଧରମ ଭାଇ।
ଖଡ଼ି କାଇଁ ଖଡ଼ି?
ଆବେ ଖଡ଼ି ଏଇଠି ପଡ଼ିଯିବା।
କୋଉଠି?
ଆମେ ଏଠି ଲେଖିଦେବା RKS Rajen.
ଆରେ, ଏଇଠି କଣ ଖଡ଼ି ମାଇନ୍ସ ହଉଥିଲା?
ହଁ, ତ ଭାଇ, ଏଇଟାକୁ ଗୁମ୍ଫା ନୁହଁ, ଏଇଟା ହେଉଛି ଗୋଟେ ଖଡ଼ିର ପୁରା ଦେଖିକି ଜାଣିପାରୁଥିବେ, ଏଠି ଧରା ଜାଣିପାରୁଥିବେ।
ଯଦି ବୁଲିବାକୁ।
ଏଇଟା ଆକ୍ଚୁଆଲି ଗୋଟେ ଖଡ଼ିର ମାଇନ୍ସ, ଗୋଟେ ମାଇନ୍ସ କାମ ବନ୍ଦ ହେଇଯାଇଛି, ସେଇ ଯୋଉ ଗୋଟେ ଗୁମ୍ଫା ଭଳିଆ ହେଇଛି। ଆବେ ଏଇଠି କେତେ ଜୋରେ ଫାଟିଛି, ତ ଉପରେ ଗଳିବ ଭାଇ। ଏଇଠି ଗୋଟେ ଫାଟିଛି ଭାଇ, ବଢ଼ିଆ ହେଇଛି ଜାଗାଟା।
କିଏ?
ଏ ଗୋଡ଼ି ନେଇଯା, ବିକିବୁ। ଏଇ ପୁଅ ଶ୍ରୀକାନ୍ତ, ଶ୍ରୀକାନ୍ତ ଲେଖିଦେ। ସବୁ ମୋଠୁ କପି ମାରୁଛନ୍ତି ହେଲା, ମୁଁ ଲେଖିଦେଲି ତ ଆଗ, ଇଏ ସେ ଯୋଉ ମୋଠୁ ଦେଖିକି। ଦେଖନ୍ତୁ କୋଉ ଭଳିଆ ଜାଗା, ଆଉ ମସ୍ତ ଜାଗା ପୁରା।
ଯାହା ଯେତିକି ଦେଖାଯାଉଛି।
ନାଇଁ, ଆ ଭିତରେ ମାନେ ଘର ଭଳିଆ ହେଇନି। ହଁ, ସିଲିଂ ଫ୍ୟାନ୍ ଗୋଟେ ଲଗେଇଦେଲା ପାଉଛି। ତ ଭାଇ, ଏଇ ବାଟେ ଯିବା ଉପରକୁ। ଏଇଠି କ'ଣଟା ଗୋଟେ ଗୁମ୍ଫା ଭଳିଆ ହେଇଛି, କ'ଣ ହେଇଛି?
ଏଇଠି ପାଣି ବାହାରୁଛି।
ଏଇଠି କ'ଣ ଏଡ଼େ ବଡ଼ ହେଇଛି ଏଇଟା?
ଏଇଠି କଣ ପାହାଡ଼ ତଳୁ ପାହାଡ଼।
ମୁଁ ଯାଇନି, ମୋ ସେଲ୍ଫି ଷ୍ଟିକ୍ଟା ମୁଁ ଲମ୍ବେଇ ଦେଇଛି ହେଲା, ମୁଁ ଯିବିନି ଭାଇ ହେଲା, ରିସ୍କ ନେବିନି ମୁଁ। ଆବେ ଏଇଠି ବା ପାଣି ଏଇଠି ହେଲେ ପଡ଼ିଛି।
ଆବେ ଏଇଠି ଦେଖ, ପୁରା କ୍ଲିୟର ଦେଖାଯାଉଛି। ଆବେ ଏଇଠି ଦେଖ।
ଏଇଠି ଗୋଟେ ଛୋଟିଆ, ମୁଁ ଯାଉଛି ରହ। ଡେଞ୍ଜର ଜାଗା ଦେଖୁଛୁ, ଆମେ ତମରି ମାନଙ୍କ ପାଇଁ ଆମେ ଆସୁଛୁ ଏପଟେ। ମିଛେ ମ, ମାନେ ଦିଆଡ଼ୁଆ ହେଲା। ଓହୋ, ଏଇଟା କ'ଣ ଝରଣା ନା କ'ଣ?
ବାବୁ, ଝରଣା ନୁହଁ ଆଉ କ'ଣ? ଏଇ ଯୋଉ ହେଲା ଗୋଟେ ମିନି ଝରଣା, ପାହାଡ଼ରୁ ପାଣି ବାହାରୁଛି ନା, ଏଇଟା ସବୁଠୁ ପିଓର ପାଣି।
ଏଇଠି ପାଣି। ଏଇ ପାଣି।
ଆକୁ ପିଇ ବି ପାରିବ, କିଛି ଅସୁବିଧା ନାହିଁ।
ଉପରକୁ ଯିବା, ଉପରେ ବଢ଼ିଆ ବଢ଼ିଆ ଭ୍ୟୁ ଅଛି। ଆବେ ଆମେ ଗୋଟେ ଖଡ଼ି ନେଇ ଯିବା ପ୍ରମାଣ ପାଇଁ, ନହେଲେ ଘରେ କେହି ବିଶ୍ୱାସ କରିବେନି। ଏଇ ବଡ଼ଟାକୁ ନେଇଯିବା କି? କୋଉଟା ତୁ ଏଡ଼ିଟେ ଧୋଇଲୁ?
ଏଇଟା ଧରି, ଏଇଟା ନେଇ, ଏଇଟା ପୁରେଇଲୁ। ମୁଁ ଏଇ ଖଡ଼ି ନେଲି।
ହଁ।
ନାଇଁ, ବୋଉ ବିଦ୍ୟାରାଣ ରଖ। ବୋଉ ମାରିବ।
ଭୁଜାଲି ଭଳିଆ ହେଇଯିବେ।
ଆସନ୍ତୁ, ଏବେ ଆମେ ବାହାରକୁ ଯିବା। ବବୁଲ ତ ଏଠି ତା ନାଁ ଲେଖିଦେଇଛି।
RKS Rajendra, ମୁଁ ଏଠି ଲେଖିଦେଇଛି।
ରାଜେନ୍ଦ୍ର।
ଆବେ ୟୁଟ୍ୟୁବ୍ର ଗୋଟେ ଲୋଗୋ ଦେଇଦେ।
ୟୁଟ୍ୟୁବର ଏବେ ଆମେ ଗୋଟେ
ଆବେ ଏଟା ପଶୁନି କ'ଣ ତୋ ଭିତରେ?
ଏଟା ଖୋଲୁଲେ
ଭାଙ୍ଗି ଯାଇଛି ରେ ଭାଇ।
ଛାଡ଼ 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 ଛାଡ଼।
କାଇଁ ବେ ବବୁଲୁ?
ଛାଡ଼, ରାଗନା ରାଗନା ଭାଇ, ରାଗନା।
ତ ସେ ଛୁଟିଟା ପୁସ୍ତକ, ଛୁଟିଟା ପୁସ୍ତକ।
ତ ଭାଇ, ମୁଁ ବି ଭାବୁଛି ଗୋଟେ ନେଇଯିବି ହେଲା। ତମା ପିଓର ଖଡ଼ିବି। କ'ଣ ଲେଖୁଛୁ ଏଠି?
ମୁଁ ଚୌଧୁରୀ ଫିଟନେସ୍।
ଚୌଧୁରୀ ଲେଖୁଛୁ? ଆବେ, ତା ଉପରେ ଲେଖୁନୁ କି ତା ତଳେ ଲେଖୁନୁ, ସେଇ ଜାଗାରେ କ'ଣ ଲେଖୁଛୁ?
ସେଇଠି।
ମାନେ ଯାହା କହିବେ ମୁଣ୍ଡା ଆଉ କ'ଣ। ଇଏ ଗୋଟେ ମୁଣ୍ଡା ଆଦିବାସୀ ଭଳିଆ ହେଉଛି। ସିଏ ଗୋଟେ ସେପଟେ ଲେଖିଲାଣି। ତ ଆମେ ଚାଲ ଟିକେ ଦେଖେଇ ଦେଉଛି ଏପଟୁ ଗୁମ୍ଫାଟା କେମିତି ଦେଖାଯାଏ।
ଏବେ ଆମେ ସେ ପାହାଡ଼ ଭିତରୁ ବାହାରିକି ଆସିଲା ପରେ ଉପରକୁ ଯାଉଛୁ।
ଆଉ ମୁଁ ଆଉ କ'ଣ କହିବି? ତମମାନେ ତ ସବୁ କହିଦେଉଛ, ଆଉ କ'ଣ। ତ ଏବେ ଏଇଠି ଗୋଟେ ଗୁମ୍ଫା ଅଛି। ଏଇଠି ଗୁମ୍ଫା। ଆବେ, ସେ ତଳେ ତ ଖୋଳାଖୋଳି ହେଇଥିବ ନା, ଏଇ ତ ଉପରେ କ'ଣ ଖୋଳାଖୋଳି ହେଇଛି? ତ ଗୁମ୍ଫା ହେଲା କେମିତି?
ଏଇଟା ଗୁମ୍ଫା।
ତ ଭାଇ, ତଳେ ଦେଖିବା ଗୁମ୍ଫା ଭିତରେ କ'ଣ ଅଛି। ମୁଁ ଭାବୁଛି ଏ ଭିତରେ ମୟୂର ଥିଲେ। ମୟୂର ପର ଏଇଠି ପଡ଼ିଛି। ଏଇ ମୟୂର ପର। ଆବେ, କେଡ଼େ ବଡ଼ ପର ବେ! ସତରେ କେଡ଼େ ବଡ଼ ପର କି? ତ ଆ ଭିତରେ ଭିତରୁ ଆହୁରି ଅଛି। ମୟୂର ଅଣ୍ଡା ଦେଇଛି କି? ଆବେ ଭାଇ, ଗୁମ୍ଫା କେଡ଼େ ବଡ଼ ସତରେ ବା? ଆବେ ସତରେ?
ହଁ ବା, ଆଉ କ'ଣ ମନା?
ଆବେ, କେଡ଼େ ବଡ଼ ଗୁମ୍ଫା ବେ! ଆବେ, ସେ ଭିତରୁ ଭିତରୁ ଲମ୍ବିଛି ବେ। ତ ବେଗଟା ନେଇକି ଭିତରକୁ ଆଉ ଯାଇ ହେଲାନି, ନହେଲେ ଭିତରକୁ ପୁରା ଯାଇଥାନ୍ତି। ହେଲା, ଟାର୍ଗେଟ୍ ଗୋଟେ ଥିଲା, ସାପ ଫାପ ଆସିଥିଲେ ବାହାରକୁ ଆସିଥାନ୍ତେ। ଆଉ ଇଏ ଗୋଟେ କଥା। ତ ଚାଲ ଉପରକୁ ଯିବା। ତ ଯାଉଛେ ବୋଲି ଆମେ କହିବାନି ତା ବୋଲି।
କ'ଣ କହିବୁ? ଥରେ କହିଲୁ।
ଆମେ କେତେ ଉପରକୁ ଆଇଲୁଣି।
ଇଆଡ଼କୁ ଯିବା ନା ଇଆଡ଼କୁ ଯିବା?
ଆବେ, ଆଗ ଉପରକୁ ଯିବା ଚାଲେ, ମୋ ଆଇ ବାଡ଼େଇବ। ଓହୋ, କ'ଣ ହେଇଛି ବେ?
ଇଏ ଦେଖନ୍ତୁ ଉପରର view।
ଓହୋ, ଏବାଟେ ଦେଖ କେମିତି ରାଗା। ମାନେ ପାଣ୍ଡ ନାଇଁ, ପାଣ୍ଡବ ବଖରା ଆଉ ଟିକେ ବଡ଼ ଥିଲା। ହେଲା ଭାଇ, ବଡ଼ ଥିଲା ପାଣ୍ଡବ ବଖରା। ଚଳିବ ଯାହାହେଲେ। କେତେ ଉପରକୁ ଆଇଲେଣି ଆମେ। ଓହୋ, ଖରାଟା ପୁରା ମୁହଁରେ ପଡ଼ୁଛି।
ସ୍ମୃତି ଯେବେ ଦୁଃଖ ଦିଏ ଭୁଲି ଯିବା ପାଇଁ।
ମାଇକିନା ଛାଡ଼।
ତା ମାଇକିନା ଛାଡ଼ି ଦେଇଛି, ଗୀତ ଗାଉଛି। ତ ନାଇଁ, ଆଉ ଟିକେ ଆଗକୁ ଯିବା।
ମାଇକିନା କଥା ମନେ ପକାଇ ପକାଇ ବବୁଲୁ କାନ୍ଦୁଛି।
ତ ଦେଖିଦିଅ, ବୋପା ମା, ଆଜି ଗଳିବା ଭିତରେ ଏ ବଞ୍ଚିବାଟି। ତ ଇଏ କେମିତିଆ ସବୁ କାମ ଚାଲିଥିଲା, ମାଇନ୍ସ କାମ। ଦେଖି ଦେଖି ଯିବା। ଆବେ, କଳା ଝିଟିପିଟି କ'ଣ ତ? ଆବେ, ନାଁ ଲେଖା ହେଇଛି ଏଇଠି। ଆବେ, ଏଇଠି ବି ଗୋଟେ ଲେଖା ହେଇଛି, ମିସ୍ ମିସ୍ କ'ଣଟା ଗୋଟେ ଲେଖା ହେଇଥିଲା, ଲିଭି ଯାଇଛି। ଆବେ, ଏଠି କେଡ଼େ ବଡ଼ ଗୋଟେ ଲଭ୍ ହେଇଛି। ଆବେ, ନାଁ ଗୋଟେ ଲେଖୁଛନ୍ତି କେମିତି ଏଇଠି? ନା ଛେଣି ମେଣି ଆସିଥିଲେ ଘରୁ। ଏ ଭାଇ, ଏତେ ଦାଡ଼ରେ ଠିଆ ହେବିନି ବେ। ଟିକେ ଯଦି ବାଇଚାନ୍ସ ଏପଟ ସେପଟ ତୁ ନା ଦେଖିକି ଆ, ଦେଖିକି ଆ। ମୁଁ ସେବାଟେ ଗାଇଲି, କିନ୍ତୁ ତୁ ଏବେଠୁ ଅଣେଇକି ଆ, ଲେଫ୍ଟ ସାଇଡ଼କୁ ଟିକେ ଅଣେଇଯା। ତ ଭାଇ, ଏଇଠି ଯଦି ଗଡ଼ିବା
ଚଟାଣରେ ମାଡ଼ ହେଇକି ମୁଣ୍ଡ
ନାଇଁ, ଚଟାଣରେ ମାଡ଼ ହେବା, ଫେର ଯାଇକି ସେଇଠିକି ଖାଲରେ, ନହେଲେ ଏ ଭିତରେ।
ଗୟା।
ଗୟା, କାମ ସେ ଗୟା।
ଇଏ ଏଡ଼େ ବଡ଼ ହୃଦୟକାର, ବଡ଼ ହୃଦୟ, ବଡ଼ କରିଦେଇଛି ହେଲା।
ସେ ବଡ଼ ହୃଦୟ ବାଲାଙ୍କର ହେଲା। ତ ଆମେ ଯାହା ହଉ, ଆମ ପରିଶ୍ରମର ଫଳ ଉଠିଗଲା। ଫଳ କ'ଣ, ଗଛ ଉଠିଯାଇଛି ବୋଧେ ପରିଶ୍ରମର।
ଆମ ପରିଶ୍ରମର
ସେ ଟୋକା ଯାଇକି ସେଇପଟେ ଠିଆ ହେଇକି
ଦେଖୁଛନ୍ତି ତ, ଚାରିପଟେ ଜଙ୍ଗଲ ରାସ୍ତା। ଆପଣ ଏଇଠି ଦେଖିପାରିବେ ପାଣ୍ଡବକର ରାସ୍ତା ଘର ଦେଖିପାରୁଥିଲେ ପାହାଡ଼ ଉପରେ। ଏଇଟା କିନ୍ତୁ ପିଓର ପୁରା ପୁରା ଜଙ୍ଗଲ ଭିତରେ।
ପୁରା ଆମେ ଜଙ୍ଗଲ ଭିତରକୁ କେଳାଇଲେ।
ଯୁଆଡ଼କୁ ଆପଣ ଆଖି ଯାଇପାରୁଥିବ, ଯୁଆଡ଼କୁ ଭିଡ଼ିଓଟା ଦେଖିପାରୁଥିବେ, ସେଇ ଯାଏଁ ଗୋଟାଏ ବି ଘର ଦେଖିପାରୁନଥିବେ। ଏଇଟା ପୁରା ଜଙ୍ଗଲ ମଝିରେ।
ଆରେ ଭାଇ ଶ୍ରୀକାନ୍ତ, ସେ ଯେଉଁ ପାଣିଟା ଦେଖାଯାଉନି, ସେ ଯେଉଁ ପାଣିଟା, ସେଇଟା ଗୋଟେ ଡ୍ୟାମ୍, ସେଇଟା ଗୋଟେ ଡ୍ୟାମ୍। ଏଇଟା ଆମେ ଆଉ ଥରେ ଆସିବୁ, ଏଇ ଡ୍ୟାମ୍ଟାକୁ ଆମେ କଭର କରିବାକୁ।
ଡ୍ୟାମ୍ କଭର କରିବାକୁ ଆସିବୁ।
ମାନେ ନେକ୍ସଟ କେଉଁ ଦିନ ଗୋଟେ ଆସିବା ଆଉ ଭଲ ଦିନ ଦେଖିକି।
ବାସ୍।
ଆମେ ଆସିବା।
ରବିବାର।
ହଁ, ସେଇ ରବିବାର।
ଆଉ ୱାର୍କିଂ ଡେରେ ଆସିପାରିବାନି।
ତ ଭାଇମାନେ, ଆମେ ଏଥର ଭାବିଛୁ ପ୍ରତ୍ୟେକ ରବିବାର ଦିନ ଆମେ ଆସିବୁ।
କେତେ ଜଙ୍ଗଲ
ସପ୍ତାହର ପ୍ରତ୍ୟେକ ରବିବାର ଦିନ ଆମେ ଆସିବୁ ନିଶ୍ଚୟ ଗୋଟେ ଗୋଟେ ଜାଗା ବୁଲିବାକୁ, ମାନେ ଆମରି ଲୋକାଲିଟି ପାଖରେ ଧର 30-35 କିଲୋମିଟର ଭିତରେ ଆମେ ଆସିବୁ। ଏଇଟା ତ ଆମ ଘରଠୁ କେତେ, 26 କିଲୋମିଟର ନା 27 କିଲୋମିଟର ହେଲା। ପାଣ୍ଡବପୋଖରା ସେମିତି ଆମେ ଆସିଥିଲୁ 30 କିଲୋମିଟର ଉପରେ। ତ ଆମେ ଭାବିଛୁ ଏମିତି ଏଇ ପାଖାପାଖି ଜାଗା ଆସିବୁ ରବିବାରକୁ ରବିବାର। ଆଉ ତ ସେପଟେ ଗୋଟେ ଅଛି ଡ୍ୟାମ୍ ଅଛି, ସେଇ ଡ୍ୟାମ୍କୁ ଆମେ ଆସିବା ଆଉ ନେକ୍ସଟ ରବିବାର।
ନେକ୍ସଟ ରବିବାର ହବନି, ତମେ ମାନେ ପିକନିକ୍।
ଆବେ ସେଇଟା ଖସଡ଼ା ରାସ୍ତାଟା ବୋଧେ ତଳକୁ ଯିବାକୁ ରାସ୍ତା।
ବବୁଲୁ।
ହଁ।
ତମେ ପିକନିକ୍ ଯାଉଛ
ଆବେ ହଁ, ଆମେ ପିକନିକ୍ ଯାଉଛୁ ବେ।
ନେକ୍ସଟ ଭିଡିଓ ତ ଆହୁରି ବୋବାଲ ହବ।
ହଁ, ସେ ଠିକ୍। ଭାଇ ଯା ନା, ଏଇ କଣ୍ଟା ଗଛଟା, କଣ୍ଟା ମଣ୍ଟା ଗେଞ୍ଜି ହେଇଯିବ ଏଇଠୁ। ହଁ, ରାସ୍ତା ନାହିଁ। ହଁ।
ରାସ୍ତା ନାହିଁ ସିଆଡ଼େ ବା।
କଣ୍ଟା ଗଛ, କଣ୍ଟା ଗଛ ଗୋବି ହେଇଯିବ ପେଟ।
କଣ୍ଟା ଗଛ, ଓହୋ, ଏଇ ଗଛଟା ନା? ଏଇ ଗଛ ନା ନଉନୁ, ପାଖରେ ଗଛ। ଆବେ ସେଇ କଣ୍ଟା ଗଛ ଚିରି ପ୍ୟାଣ୍ଟ ଚିରିଗଲେ ବି କିଛି ନାହିଁ। ହଁ, ସିଏ ବଡ଼ ପଥର ସହିତ ନାଖିକି ଅଛି, ଇଏ ତାକୁ ଭାଇ ଉପାଡ଼ିବାକୁ ଚେଷ୍ଟା କରୁଛି। ଇଏ ଆମର ବାହୁବଲୀଙ୍କର ଧରମ ନାତି ଶ୍ରୀକାନ୍ତ ବାହୁବଲୀ।
ବେଜିତ କରୁଛି।
ନା, ଆଗ କିଏ ଆସିଲା? ଅମରେନ୍ଦ୍ର ବାହୁବଲୀ ନା?
ତୁ ଜାଣିଥିବୁ।
ଅମରେନ୍ଦ୍ର ନା ମହେନ୍ଦ୍ର କ'ଣଟା ଗୋଟେ ହେଲା। ଇଏ ଶ୍ରୀକାନ୍ତ, ତାପରେ ନେକ୍ସଟ। ଆଉ ତ ଏଇଠୁ ଆମେ ଯିବା, ଚାଲ ଚାଲ ଯିବା। ତ ଆମେ ଯିବା ଆଉ ଟାଇମ୍ ଲାଗିବ ହେଲା। ଆସିଲେ ସିନା ଗୋଟେ ଜୋସ୍ରେ ଗଲା ଆସିକି, କିନ୍ତୁ ଭାଇ ଗାଣ୍ଡି ଫାଟିବ ସେ ଟାଇମ୍ରେ।
2 ଘଣ୍ଟା। ଏବେ 8:30 ବାଜିଲାଣି, 9:30, ଘଣ୍ଟାଏ।
8:30 ବାଜିଲାଣି।
2 ଘଣ୍ଟା, ହଁ।
ଭାଇ, 10ଟା ଭିତରେ ଆମେ ପହଞ୍ଚିବାର ଅଛି।
10:30 ବାଜିବ, ତୁ 10ଟା ଭିତରେ।
ବହୁତ କମ୍ ଆମ ହାତରେ।
ତ ମୁଁ କହିଥିଲି 7:20, କିନ୍ତୁ ଆମକୁ 7:20 ନୁହଁ, 7:30 ପରେ ହେଇଗଲା ଆଉ।
କଣ କରିବା, ଖୋଜୁ ଖୋଜୁ ତ ଟାଇମ୍ ଲାଗିଲା ନା।
ଖୋଜିବାକୁ ଟାଇମ୍ ଲାଗୁଛି। ମ୍ୟାପ୍ ଦେଖାଉଛି, କିନ୍ତୁ ମ୍ୟାପ୍ ଅନୁସାରେ ଆସିବ, ତଥାପି ଲୋକାଲ ଲୋକଙ୍କୁ ପଚାରିବ ଯେ ଭାଇ ଏଇଟା କ'ଣ?
ସେଇଥିପାଇଁ।
ଆମେ ପଚାରିଲେ ଖଡ଼ି ମାଇନ୍ସ।
Not ଖଡ଼ି ମାଇନ୍ସ।
ଆଉ କ'ଣ? ହଁ, ଚକ୍ ମାଇନ୍ସ, ଖଡ଼ି ମାଇନ୍ସ କହିଦେବ।
ଚକ୍ ମାଇନ୍ସ।
କହିବ ଯୋଉଠି ପାହାଡ଼ ଉପରେ ଠିଆ ହେଲେ ବଢ଼ିଆ ଭ୍ୟୁ ଆଉଛି, ସେଇ ଜାଗାକୁ।
ଖଡ଼ି କ'ଣ ତିଆରି ହେଉଥିଲା?
ଖଡ଼ି ବା ତଳୁ ନେଲେ ଆମେ।
ହଁ, ଖଡ଼ି ଯୋଉ ପଡ଼ିଥିଲା ତ ଓରିଜିନାଲ ଖଡ଼ି।
ସେ ମାଇନ୍ସ କାମ ହେଉଥିଲା, ବନ୍ଦ ହେଇଗଲା ମାଇନ୍ସ କାମ।
ଚକ୍ ଖଡ଼ି ଆଉ ୟୁଜ୍ କରି କରୁନାହାନ୍ତି।
ଚକ୍ ଖଡ଼ି କ'ଣ ଲୁଣ ପଡ଼ିଛି।
ହଁ?
ଫିସ୍ କରି ଖାଉଛନ୍ତି।
ହଁ, ଫିସ୍ଟା କିଛି ଡେଞ୍ଜରସ୍ ଆଉ ଏତେ ବି ନାହିଁ, ଜିନିଷପତ୍ର ଆଣିବ।
ପାଣି ଫାଣି।
ପାଣି ନାହିଁ ଆଉ କ'ଣ?
ପାଣିଟା ଟିକେ।
ପାଣି ନାହିଁ ଆଉ ସେଇ ଆଉ। ତ ଭାଇ ଆମେ ଯାଉଛୁ ଏବେ, ଆଉ କ'ଣ କରିବୁ? ତଥାପି ବୁଲାବୁଲି ଏଇଠି ପ୍ରବଳ କଲୁ, ବହୁତ ମସ୍ତି ହେଲା। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ ଏ ଜାଗାକୁ ଆସିବାକୁ, ବହୁତ ବଢ଼ିଆ ଜାଗା ହେଲା। ଏପଟେ ଦେଖିପାରିବେ ସେ ଗୁମ୍ଫା ଭଳିଆ ଯେଉଁ ହେଇଛି, ଆଉ ଏପଟେ ପାହାଡ଼, ପାହାଡ଼ର ଯେଉଁ ଭ୍ୟୁ ଅଲଗା ପ୍ରକାର ଭ୍ୟୁ ପୁରା, ବା ଡ୍ୟାମ୍ ଫ୍ୟାମ୍ ସବୁ ଆସୁଛି ତା ଦେହରେ। ଆଉ ଏ ତ ଦେଖିଲେ ଗୁମ୍ଫା, ଆଉ କ'ଣ? ଆଉ ଯିବା ବାଟେ ଆମ ଟାଇମ୍ ବି ହେଇଗଲାଣି ନା। ଶ୍ରୀକାନ୍ତ ଗଲେ, ଶ୍ରୀକାନ୍ତ ଯେଉଁ ମେଡ଼ିସିନ ସପ୍ରେ କାମ କରୁଛି, ସେ ସପ୍ ଫିଟେଇବ ନା, ଓପନିଂ କରିବ ସିଏ ଗଲେ। ଇଏ ଏ ଯେଉଁ ତମ ଘର ଏଇଠି? ହାଁ, ଏପଟେ କଟକ ରାସ୍ତା ନା? କଟକ ମ, କ'ଣ ଜାଣିପାରୁନ କ'ଣ ମ? ଲାଜ କରି ପଳଉଛନ୍ତି। ତ ଭାଇ ଏଇଠି ମୟୂର, ଏଇଠି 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 ମୟୂର, ଏଇଠି ଏଇଠି ଦେଖିଲ ଦେଖିଲ ଭାଇ, ଭିତରୁ ପଡ଼ିଲା ରେ, ଭିତରୁ ପଡ଼ିଲା ରେ ମୟୂର।
15 minutes later.
ତ ଏଇଠି ଆମେ ଗଲା ବାଟରେ ମୟୂର ଦେଖିଲୁ ଏଇଠି, ସେଠି ଦେଖିଦିଅନ୍ତୁ, ଏଇଠି ଗୋଟେ ମୟୂର, ଆଉ ଗୋଟେ, ଆଉ ଗୋଟେ ଏଇଠି ଏଇଠି। ଆରେ ଭାଇ, ତିନିଟା ମୟୂର କାଳେ, ଆମେ ଦୁଇଟା କହୁଥିଲୁ। ଏଇଠି ଦୁଇଟା, ଏଇ ଯେଉଁ ଦୁଇଟା, ଆଉ ଗୋଟେ କୁଆଡ଼େ ଗଲା? ଏବେ ଆଉ ଗୋଟେ ଭିତରୁ ପଡ଼ିଲା, ଥିଲା ବାହାରେ, ଗାଡ଼ିଆ ବସିଲା, ଭିତରୁ ପଡ଼ିଲା। ସେ ତିନିଟା ମୟୂର। ତ ଶ୍ରୀକାନ୍ତ ପଳେଇଛି, ତା ଦୋକାନ ଖୋଲିବ ସିଏ ଗଲେ, ତ ସେ ରାମ୍ପିକି ପଳେଇଛି। ଏବେ ଆର ମୋର ଯାଉଛୁ। ଆଉ ତ ଭିଡ଼ିଓଟି ଏଇଠି ରହିଲା। ଆଉ ଯଦି ଭିଡ଼ିଓଟି କିଛି ମାତ୍ରାରେ ଭଲ ଲାଗିଥିବ, ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ କରିଦେବ ଆଉ କମେଣ୍ଟ ଗୋଟେ ନିଶ୍ଚୟ କରିବ, କାରଣ ଆମେ ଏତେ କଷ୍ଟ କରିବାକୁ ଆପଣମାନେ କମେଣ୍ଟକୁ ଅପେକ୍ଷା କରିବାକୁ। କମେଣ୍ଟ ଗୋଟେ ଜଣାଇବ ଯେ କେମିତି ହେଇଛି, ଭଲ ଲାଗି ଖରାପ ଲାଗୁ ଚଳିବ ହେଲା, କିନ୍ତୁ କମେଣ୍ଟଟା କରିବେ, ଭଲ ଲାଗୁଛି, ଖୁସି ଲାଗୁଛି କମେଣ୍ଟ ପଢ଼ିଲେ, କମେଣ୍ଟ କରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏମିତିଆ ସବୁ ଭିଡ଼ିଓ ଦେଖିବା ପାଇଁ। ଆଉ ଯିବା ନା ଘରକୁ ଆଉ।